ରଥ ଉପରେ ଅଶରୀରୀଙ୍କ ଉଦ୍ଦେଶ୍ୟରେ ଭଙ୍ଗାଗଲା ଅଧର ହାଣ୍ଡି। ଆଜି ରଥରେ ମହାପ୍ରଭୁଙ୍କ ଅଧରପଣା ନୀତି ସମ୍ପନ୍ନ ହୋଇଛି। ପ୍ରଥମେ ବଡ ଠାକୁର ବଳଭଦ୍ର, ତାପରେ ଦେବୀ ସୁଭଦ୍ରା ଏବଂ ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ଅଧର ହାଣ୍ଡି ଭଙ୍ଗା ଯାଇଥିଲା। ମହାପ୍ରଭୁଙ୍କ ଶ୍ରୀ ଅଧର ଉଚ୍ଚତା ବିଶିଷ୍ଟ ସ୍ୱତନ୍ତ୍ର ମାଟି ହାଣ୍ଡିରେ ସୁବାସିତ ପଣା ଭୋଗ ଲାଗି କରାଯିବା ପରେ ତାକୁ ରଥ ଉପରେ ହିଁ ଭାଙ୍ଗି ଦିଆଯାଇଛି। ଏହି ପଣା ରଥର ପାର୍ଶ୍ୱ ଦେବାଦେବୀ ଏବଂ ଅଶରୀରୀ ଆତ୍ମାମାନଙ୍କ ମୋକ୍ଷ ପାଇଁ ଉଦ୍ଦିଷ୍ଟ। ତିନି ବାଡ଼ରେ ପ୍ରତି ରଥରେ ୩ ହାଣ୍ଡି ହିସାବରେ ସର୍ବମୋଟ ୯ ହାଣ୍ଡି ଅଧରପଣା ଭୋଗ ଅର୍ପଣ କରାଯାଇଛି। କ୍ଷୀର, ସର, ଛେନା, ପାଚିଲା କଦଳୀ, ଶର୍କରା, ଗୋଲମରିଚ ଗୁଣ୍ଡ, ଜାଇଫଳ, କର୍ପୂର ଏବଂ ଜଳ ଦେଇ ସୁବାସିତ ପଣା ତିଆରି କରାଯାଇଥିଲା। ପଣା ପ୍ରସ୍ତୁତି ପାଇଁ ପାଣିଆ ଅପଟ ସେବକମାନେ ସିଂହଦ୍ୱାର ନିକଟ ଛାଉଣି ମଠ କୂପରୁ ସ୍ୱତନ୍ତ୍ର ଗରାରେ ପବିତ୍ର ଜଳ ବୋହି ଆଣିଥିଲେ। ପୂଜାପଣ୍ଡା ସେବକମାନେ ଶ୍ରୀ ବିଗ୍ରହମାନଙ୍କୁ ଭୋଗ ଲଗାଇବା ପରେ ହାଣ୍ଡିଗୁଡ଼ିକୁ ରଥ ଉପରେ ଭଙ୍ଗାଯାଇଥିଲା। ଆସନ୍ତାକାଲି ମହାପ୍ରଭୁଙ୍କର ଶେଷ ନୀତି ଭାବେ ନୀଳାଦ୍ରି ବିଜେ ଅନୁଷ୍ଠିତ ହେବ, ଯେଉଁଠି ଠାକୁରମାନେ ରଥରୁ ଓହ୍ଲାଇ ଶ୍ରୀମନ୍ଦିର ରତ୍ନ ସିଂହାସନକୁ ବିଜେ କରିବେ।
ବହୁତ ବଢିଆ ହେଲା, ବଢିଆ ଦର୍ଶନ କଲୁ ଆମେ। ଆମେ ତ ଫାଷ୍ଟ ବର୍ଷ ମୁଁ ଏ ବର୍ଷ ଦେଖିଲି, ମୁଁ କେବେ ଦେଖିନଥିଲି। ଆମେ 2 ଦିନ ଆଗେ ଆସିଲୁଣି ଏଠି। ସୁନାବେଶ ବଢିଆ ହେଲା, ଦେଖିଲୁ, ବଢିଆ ଦର୍ଶନ କଲୁ। ଅଧରପଣା ବି ବଢିଆ ଦର୍ଶନ କରିଛୁ, ବଢିଆ ଦେଖିଲୁ, କିଛି ବହୁତ ଭଲ ଲାଗିଲା।
ବହୁତ ବହୁତ ମାନେ ଆମେ ଭାବି ନଥିଲୁ କି ଏଇଠି ଆମେ ଆସିକିରି ଏମିତି ଦେଖିପାରିବୁ ବୋଲି। ଏତେ ସାମ୍ନା ସାମ୍ନି, ଏତେ ପାଖାପାଖି, ବହୁତ ବହୁତ ଭଲ ଲାଗିଲା। ଆଉ ସବୁ ବି ଠିକ ସେ ଦର୍ଶନ ଠାକୁରଙ୍କୁ ହଉଛି, ଆଉ ଯୋଉ କାର୍ଯ୍ୟକ୍ରମ ହଉଛି ତାକୁ ବି ଆମେ ଠିକ ସେ ଉପଭୋଗ ଆଉ ଦେଖି ବି ପାରିଲୁ।
ତ ଏତେ ବର୍ଷାରେ ବି ଏତେ ସମୟ ଅପେକ୍ଷା କରି ଭିଡରେ ମାନେ ଠାକୁରଙ୍କୁ ଦେଖିବାକୁ ମିଳିଲା, ଭଲରେ ଦର୍ଶନ ହେଲା, ସେଥିପାଇଁ ବହୁତ ବହୁତ ଭଲ ଲାଗୁଛି। ଆଉ କାଲି ଏତେ ଟ୍ରାଫିକ ଥିଲା, ଏତେ ସମୟ 8-9 ଘଣ୍ଟା ଟ୍ରାଫିକରେ ରହିଲେ ବି, କିନ୍ତୁ ଯେହେତୁ ତିନି ଠାକୁରଙ୍କର ଏତେ ଭଲରେ ଦର୍ଶନ ହେଲା।
ନୀଳାଦ୍ରି ବିଜେ ପୂର୍ବରୁ ମହାପ୍ରଭୁଙ୍କର ଶେଷ ଦେବନୀତି ଅଧରପଣା ନୀତି ଆଜି ତାହା ମଧ୍ୟ ଶୃଙ୍ଖଳିତ ଭାବରେ ସମାପନ ହେଇଛି ଏବଂ ଆସନ୍ତାକାଲି ନୀଳାଦ୍ରି ବିଜେ ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। ଆମେ ଆଶା କରିବା ରଥାରୂଢ଼ ଶ୍ରୀ ବିଗ୍ରହମାନଙ୍କର ଯାହା ବି ନୀତିକାନ୍ତି ରହିଛି, ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ଧୂପ ପର୍ଯ୍ୟନ୍ତ, ତାହା ହେଲା ପରେ ସନ୍ଧ୍ୟାରେ ନୀଳାଦ୍ରି ବିଜେ ଅନୁଷ୍ଠିତ ହେବ। ତା ପାଇଁ ଯୋଉ ବି ସେବାୟତ ମାନେ ଅଛନ୍ତି ସମସ୍ତଙ୍କର ଆମେ ସହାୟତା କାମନା କରୁଛୁ।
ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି, ତାକୁ ଆଖି ଆଗରେ ଦେଖି ଆମେ ବିସ୍ତୃତ ବ୍ୟବସ୍ଥା କରିଛୁ। ପୋଲିସ ଆରେଞ୍ଜମେଣ୍ଟ, ଫାୟାର ତରଫରୁ ଆରେଞ୍ଜମେଣ୍ଟ ରହିବ। ଯଦି ବର୍ଷାର ସମ୍ଭାବନା କାଲି ଯାହା ବି ଅଛି, ତା ପାଇଁ ଡିୱାଟରିଂର ବ୍ୟବସ୍ଥା, ପ୍ଲସ୍ ହେଲ୍ଥ ଟିମ୍ ପୁରା କାଲି ରହିକି ସବୁ ସିଚୁଏସନକୁ ଦେଖିବେ। ତା ଛଡ଼ା ଆମର କଣ୍ଟ୍ରୋଲ ରୁମ୍ରୁ ବି ମଧ୍ୟ ଆମେ ନିରୀକ୍ଷଣ କରୁଛୁ। ନିଶ୍ଚିତ ଭାବରେ କାଲି ପାଇଁ ମଧ୍ୟ ଆମେ ଆମର ପ୍ରସ୍ତୁତି ଚୂଡ଼ାନ୍ତ କରୁଛୁ।
ଆଜି ପବିତ୍ର ଅଧରପଣା ନୀତି ମହାପ୍ରଭୁଙ୍କର ଶେଷ ହୋଇଛି। ଆପଣମାନେ ଦେଖୁଥିବେ, ସିଂହଦ୍ୱାରରେ ଲକ୍ଷାଧିକ ଲୋକ ଏକାଠି ହେଇଛନ୍ତି ମହାପ୍ରଭୁଙ୍କର ଯୋଉ ଅଧରପଣା ନୀତି ଦେଖି ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ। ଆଉ ମହାପ୍ରଭୁଙ୍କ କୃପାରୁ ବହୁତ ଠିକ ସମୟରେ ମଧ୍ୟ ଅଧରପଣା ହେଇଛି। ଆଉ ପ୍ରଭୁଙ୍କର ଅପାର କରୁଣାରୁ ରଥଯାତ୍ରା ମଧ୍ୟ ଠିକ ଭାବରେ ସରିଛି।